ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ଛତୁ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ମଧୁମେହ, ବି ହୃଦରୋଗ, ସି କ୍ୟାନ୍ସର, ଡି ରକ୍ତଚାପ। ତେବେ ଏହାର ସଠିକ୍ ଉତ୍ତରଟି ବି ହୃଦରୋଗ। ଛତୁ ଖାଇବା ଦ୍ୱାରା ହୃଦରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ନାକରୁ ରକ୍ତ ବାହାରିଲେ କେଉଁ ରସ ପକାଇଲେ ରକ୍ତ ବନ୍ଦ ହୋଇଯାଏ? ଅପସନ୍ ଏ ଅଦା ରସ, ବି ଲେମ୍ବୁ ରସ, ସି ନିମ୍ବପତ୍ର ରସ, ଡି ଦୁବ ଘାସ ରସ। ତେବେ ଏହାର ସଠିକ୍ ଉତ୍ତରଟି ଡି ଦୁବ ଘାସ ରସ। ନାକରୁ ରକ୍ତ ବାହାରିଲେ ଦୁବ ଘାସର ରସ ପକାଇଲେ ରକ୍ତ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠକୁ କେବେ ଜଳାଯାଏ ନାହିଁ? ଅପସନ୍ ଏ ନିମ୍ବ, ବି ଆମ୍ବ, ସି କଦଳୀ, ଡି ଲେମ୍ବୁ। ଏହାର ସଠିକ୍ ଉତ୍ତରଟି ସି କଦଳୀ। କଦଳୀ ଗଛର କାଠକୁ କେବେ ଜଳାଯାଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ରକ୍ତର ବର୍ଷା କେଉଁ ଦେଶରେ ହୋଇଥାଏ? Option A Japan, B Italy, C Nepal, D Sri Lanka. ଏହାର ସଠିକ୍ ଉତ୍ତରଟି ବି ଇଟାଲୀ। ରକ୍ତର ବର୍ଷା ଇଟାଲୀ ଦେଶରେ ହୋଇଥାଏ। ଆଜିର ଅନ୍ତିମ ପ୍ରଶ୍ନ, ଧନିଆ ପତ୍ରରେ କେଉଁ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ? Option A vitamin B, option B vitamin A, option C vitamin D, option D vitamin C. ତେବେ ଏହାର ସଠିକ୍ ଉତ୍ତରଟି ବି ଭିଟାମିନ୍ ଏ। ଧନିଆ ପତ୍ରରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ଥାଏ।